ଜୁହାର, ଜୟ ଜଗନ୍ନାଥ। ଆଉ ଆଶା କରୁଛେ ତମମାନେ ସବୁ ଭଲ ହେଇକରି ଥିବ। ଆଉ ଏବେ ଏଇଟା ସକାଳ 10 ବାଜିଛେ। ଆଉ ମୁଇଁ ଗାଧି ଗୁଧା କିନା ପୂଜା କରିକିନା ଭାତ ରାନ୍ଧିକିନା ଭାତ ହେଇ ସାରିଲାନ ଆଉ ତେଲ ବସିଛେ ଏବେ। ଆଉ ଆଜି ତାଙ୍କର ବି ସିଫ୍ଟ ଡ୍ୟୁଟି ଅଛେ, ତ ଏବେ ମତେ ଜଲ୍ଦି ଜଲ୍ଦି କରି ସବୁ ତ ସରିଲାନ, ଖାଲି କିଛି ଗୋଟେ ଭଜା ମାନେ ରଖିଛେ। ଏଇଟା ଆଲୁ ଆଉ ପିଆଜକେ ଭାଜିଦେମି ଆଉ ଟିଫିନରେ ନେଇକରି ଯିବାର ଲାଗି ଲେମନ୍ ରାଇସ୍ ବନେଇ। ବାଏ କରିଦିଅ ଟିକେ। ବାଏ କରୁଛି ଆଦେ, ବାଏ କରୁଛି ଆଦ୍ୟା। କୁନୁ ବାଇ କୁନୁ। ଏ ମାମା, କାଣା ଖାଇବ? କୁକି ନାଇଁ, ଭାତ ଭାତ ଭାତ। କୁକି ନାଇଁ, ଭାତ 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 ଭାତ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆରୁ ବାପାକେ ବାଏ ବାଏ କରି କରି ଆସଲା ଆଉ ଇଟା ହାବୁ କରିଦେଇଛେ। ଆଉ ଇହାଦେ ଆରୁ ମା ଖାଇବେ ଭାତ, କୁକି ନାଇଁ ଖାନ୍, ଖାଇବେ ଭାତ। କାଣା ଖାଇବା? ତମର ନା କେନା କହିଦିଅ ଟିକେ। ଆଦ୍ୟା। ଆଉ ମା କେନ୍ଟା? ଏଟା। ହଁ ହଁ ହଁ।
ବାଏ। ଆଦ୍ୟା କେନ୍ଟା, ଆଦ୍ୟା କେନ୍ଟା? ଇବୁ, ଇବୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରାତିର 8 ବାଜିଲାନ, ବାକି ଆମେ ଖାନା ନି ବନାବାର ତାଲି। ଏବେ ତାର ବାପା ବି ଫିର୍ ବି ଆରୁ ମା ଏଇଟା ଦୁଷ୍ଟ ହଉଛନ୍, ଶୋଇକରି ଉଠିକିନା କାନ୍ଦୁଛନ୍ ଆଉ ଖାଲି ପା ହେଇଥିମି ବୋଲଛନ୍। ଟିକେ ଖେଲତେ ବେଲେ ମୁଇଁ ପାପା ବନାତେ କି ନି, ଖାଇତେ କି ନି, ବାପା ଆସିଲେ ବାପା ସାଙ୍ଗେ। ପାପା ନି ଖକେ ଟେଷ୍ଟି ପାପା। କାଣା ଖାଇସ ଟିକେ କହିଦିଅ ତ। ହେଁ, କହିଦିଅ ଟିକେ କାଣା ଖାଇସ ଯେ। ଟେଷ୍ଟି ପାପା ଖାଇଛ ନା ବଚନୁ? ଟେଷ୍ଟି ପାପା ନି ବନୋ କେ? ତ ଫ୍ରେଣ୍ଡ, ଦେଖୁନ୍, ଏନ୍ତା ହିଁ ହେସି ମୋର୍ ସାଙ୍ଗେ, ମାନେ ହେଲୁଆ ହଉଥିମି ଆସିଲେ, ମାନେ ଆସିବାର ପାଖ ପାଖ କିଛି ବନାମି ବୋଲି, ବାକି ଠିକ୍ ଟାଇମ୍ରେ ଆମର୍ ଆଦ୍ୟା ମା ଟିକେ ଡିଷ୍ଟର୍ବ କରିଦେସନ୍ ଆମକୁ। ତ କାଁ କର୍ମା ଫିର୍, ଯେନ୍ତା ହେଲେ ତ ଫିର୍ ଭୁର୍ତେ ଭୁର୍ତା କରି ବନାବାର୍ ପଡ଼ବା। ଆଉ ଗୋଟେ ଜିନିଷ ମୁଇଁ ଏବେ ଆପଣମାନଙ୍କୁ ମୋର୍ ଆଦ୍ୟା ମାର୍ କାରନାମା ଗୋଟେ ଦେଖଉଛେ। ଇଟା ହଉଛି ଆମର ଆଦ୍ୟା ମାର୍ ସେ କାରନାମା, ଯେନ୍ଟା କି ମୁଇଁ ଆପଣମାନଙ୍କୁ ଦେଖାମି ବୋଲି କହୁଥିଲି। ଇଟା ଆମର ଦେବୀ ଇଟା ଚିରି ଦେଇଛନ୍ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର କେ ପୁରା କୁଲକୁଲି କରି। ଏବେ ଫେର୍ ଦେଖିଲାକେ ଫେର୍ ଥରେ ଚିରୁଛନ୍। କାଁ କରୁଛୁ ସୁନୁ? ଚିରି ଦେଲ? ୱା, କାଣା ଚିରି ଦେଲ? ଏଟା ହେଁ, ଏଟା କାଣା ଯେ? ଅ ପାଠ ଏଟା ଚିରି ଦେଲ। ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଜିନିଷ ମୁଇଁ ଦେଖାମି। ତ ଦେଖୁନ୍, ଏଇଟା ଦେଖୁନ୍, ଫ୍ଲିପକାର୍ଟରେ ନା ମୁଇଁ କେତେବେଲେ ଅର୍ଡ଼ର କରିଥିଲି ଯେ ମୁଇଁ ବି ନି ଜାନି। ଗୋଟେ ଏଇଟା କପ୍ ସେଟ୍ଟେ କେତେବେଲେ ମୁଇଁ ଅର୍ଡ଼ର କରିଥିଲି ମୁଇଁ ବି ନି ଜାନି। କେନ୍ ହେଲା? ହଁ, ଚାଏ ନିଅ। ହଁ, ପିଇମା। ତ ମୋର୍ ଫୋନ୍ ଯେନ୍ ଖରାପ ହେଇଥିଲା କହୁଥିଲି, ସେ ଟାଇମ୍ରେ ସେ ଫୋନ୍ଟା ନା ତାର ବହୁତ ତାର ମାନେ ହ୍ୟାଙ୍ଗ ହେଇକିନା କିଛି ବି ହେଇଯାଉଥିଲା। ତ ସେ ଟାଇମ୍ରେ ବୋଧେ ଅଟୋମେଟିକ୍ ସେ ଫୋନ୍ରେ ହିଁ ହେନ୍ତା ହେଇକିନା ଅର୍ଡ଼ର ହେଇଯାଇଥିଲା। ତାପରେ ଦିନେ ଅଚାନକ ଏନ୍ତା ପାର୍ସଲ ଆସିଲା। ତାପରେ ମୁଇଁ କହୁଛେ କି ମୁଇଁ ଅର୍ଡ଼ର ନାଇଁ କରି, ସେଆଡ଼େ ତ ତାମାନେ ପାର୍ସଲରେ ମୋର୍ ନାଁ ଲେଖା ହେଇଛେ, ତ ଏମାନେ ତାପରେ ରଖିଦେଲେ। ଆଉ ତାରପରେ ଫାଡ଼ିକିନା ଦେଖିଲା କପ୍ ଥିଲା। ତ ସେଟା ତ କିଛି ନାଇଁ, କାମର ଜିନିଷ ହିଁ ଏ। ବାକି କାଣା କରିବେ, ଏଇଟା ପୁରା ବହୁତ ଛୋଟ ଛୋଟ ଅଛି, ଏଇଟା ବହୁତ ଛୋଟ ଛୋଟ ଅଛି। ଆଉ ଏଇଟା ଦେଖୁନ୍, ଗୋଟେ ପିସ୍ ଏଇଟା ପୁରା ଏନ୍ତା କ୍ରାକ୍ ହେଇଯାଇଛେ। ତ ଏଇଟା କାଣା କରିପାରମା ଏଇଟା କହନ୍। ତାରପରେ ସେଥିରେ ଫେର୍ ରିଟର୍ନ ପଲିସି ନିନ, ମାନେ ତମେ ରିଟର୍ନ ବି କରିନି ପାର। ନାଇହେଲେ ତ ମୁଇଁ ଏଇଟା ରିଟର୍ନ କରିଦେଇଥିତି, ନାଇଁ ରଖିଥିତି। ଆଦେ ଆରୁ ମା କହୁଛନ୍ ଚାଏ ନିଅ ନିଅ, କହିଦିଅ ତ ଆଉ ଥରେ। ହଁ, ଚାଏ ନେବି। ତ ଏଇଟା ଥୁଇଦେମା ଏବେ ବେଟା, ଥୁଇଦେମା। ଆଉ ନା ଏଇଟା କେନ୍ଟା ଅର୍ଡ଼ର ହେଇଥିଲା ଯେ କି ନି, ମୁଇଁ ତାର ସ୍କ୍ରିନସଟ୍ ମୁଇଁ ଦେଇଦେମି, ଦେଖିବେ। ସେଇଟା ନେଇ ଆସି, ଏଇଟା ଅଲଗା ଅଲଗାଟା ହିଁ ଆସି। ଯଦି ସେଟା ଆସିତା ବେଲେ ଗୋଟେ ପ୍ରକାର କାମ ଚଲିଥିତା।